ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି କାବ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ପ୍ରଥମେ ଆମେ ଜାଣି ରଖିବା କାବ୍ୟ କାହାକୁ କହିବା। କବି ଶବ୍ଦରେ ତୋ ପ୍ରତ୍ୟୟକୁ ଯୋଗ କରିବା ପରେ କବିତ୍ୱ ଶବ୍ଦଟିଏ ସୃଷ୍ଟି ହୋଇଥାଏ। ଆମେ କବି ଶବ୍ଦରେ ଯଦି ତା ପ୍ରତ୍ୟୟ ଯୋଗ କରିବା, ତାହେଲେ କବିତା ଶବ୍ଦଟିଏ ସୃଷ୍ଟି ହେବ। କବି ଯାହା ପଦ୍ୟଶୈଳୀରେ କିଛି ନା କିଛି ରଚନା କରେ, ତାହାକୁ ଆମେମାନେ ସାଧାରଣତଃ କବିତା ଭାବରେ ଗ୍ରହଣ କରିଥାଉ। କବି ତା'ର ପାଣ୍ଡିତ୍ୟ ଓ ପ୍ରତିଭା ତଥା ଅଧ୍ୟବସାୟ ବଳରେ ଯାହା କିଛି ରଚନା କରେ, ତାହାକୁ ଆମ୍ଭେମାନେ କାବ୍ୟ ବୋଲି କହିଥାଉ। ଏଥିରେ ଯାହା ଫୁଟି ଉଠେ, ତାହାକୁ ଆମେମାନେ କବିତ୍ୱ ବୋଲି କହିଥାଉ। କିନ୍ତୁ ସାଧାରଣ ଅର୍ଥରେ କାବ୍ୟ କହିଲେ ଆମ୍ଭେମାନେ ବୁଝୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ କବି ତା ମନର ଭାଷା ଓ ଭାବନାକୁ ରୂପ ଦେଇ ଦୀର୍ଘକାୟ ଭାବରେ ଯାହା କିଛି ପଦ୍ୟଶୈଳୀରେ ରଚନା କରିଥାଏ, ତାହାକୁ ଆମେମାନେ କାବ୍ୟ ବୋଲି କହିଥାଉ। ଡକ୍ଟର ସୁଦର୍ଶନ ଆଚାର୍ଯ୍ୟ ଓଡ଼ିଆ କାବ୍ୟକୌଶଳ ପୁସ୍ତକର ପୃଷ୍ଠା 188ରେ ଲେଖିଛନ୍ତି, ମଣିଷର ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମଟି ହେଉଛି ପଦ୍ୟ ବିଭାଗ, ଅନ୍ୟଟି ହେଉଛି ଗଦ୍ୟ ବିଭାଗ। ଏହି ପଦ୍ୟ ବିଭାଗରେ କାବ୍ୟ କବିତା ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ବିଶ୍ୱ ସାହିତ୍ୟରେ କାବ୍ୟର କେବେ ସୃଷ୍ଟି ହେଲା, ତାହା କହିବା ଗୋଟେ କାଠିକର ପାଠ। ଅନେକଙ୍କ ମତରେ କାବ୍ୟର ଜନ୍ମ ସେଇ ଦିନଠାରୁ ହୋଇଛି, ଯେଉଁଦିନଠାରୁ ମଣିଷ କଥା କହି ଶିଖିଛି। ମନେହୁଏ ଆଦିମ ମାନବ କର୍ମରତ ଥିବା ସମୟରେ ଶ୍ରମଲାଘବ ନିମିତ୍ତ ସ୍ୱତଃ ତା ମୁଖରୁ କିଛି ପଦ୍ୟଧର୍ମୀ ଭାଷା ନିଃସୃତ ହୋଇଛି, କିମ୍ବା ଖୁସି ଥିବା ସମୟରେ ମନମତାଣିଆ ଭାବରେ ସେ ଗୁଣୁଗୁଣୁ ହୋଇ ଗୀତ ଗାଇଛି। ଏ ଗୀତରୁ କାବ୍ୟର ଆବିର୍ଭାବ ବୋଲି କେହି କେହି ଆଲୋଚକ ବୋଲି ମଧ୍ୟ କୁହନ୍ତି। ଆଉ କେତେ ଗୁଡ଼ିଏ ଆଲୋଚକ କୁହନ୍ତି, ମୁନି ଋଷିମାନେ ସମାଜର ମଙ୍ଗଳ ବା ପୃଥିବୀର ମଙ୍ଗଳ ପାଇଁ ନାନାଦି ତପସ୍ୟା ଯଜ୍ଞ କରିଥାନ୍ତି। ଏହି ତପସ୍ୟା ଯଜ୍ଞ କରିବା ସମୟରେ ଯେଉଁ ମନ୍ତ୍ରଗାନ କରିଥାନ୍ତି, ଏହି ମନ୍ତ୍ରରୁ ପଦ୍ୟ ସାହିତ୍ୟ ତଥା କାବ୍ୟର ଆବିର୍ଭାବ ହୋଇଛି ବୋଲି କୁହାଯାଏ। ଓଡ଼ିଆ ସାହିତ୍ୟରେ ଆମେମାନେ ବେଦକୁ ପ୍ରଥମ ପଦ୍ୟ ସାହିତ୍ୟ ରୂପରେ ଗ୍ରହଣ କରିପାରିବା ବୋଲି କୁହାଯାଏ। ଓଡ଼ିଆ ସାହିତ୍ୟରେ ଚାରୋଟି ବେଦ ଦେଖିବାକୁ ମିଳେ: ଋକ୍, ସାମ, ଯଜୁର୍, ଅଥର୍ବ। ଏହି ବେଦମାନଙ୍କ ମଧ୍ୟରୁ ପ୍ରଥମ ବେଦ ହେଉଛି ଋଗ୍ବେଦ। ବାଲ୍ମୀକି ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି କୌଞ୍ଚ ବ୍ୟାଧାସରକୁ ର ଦୁଃଖାନ୍ତ କାହାଣୀକୁ ଉପଜୀବ୍ୟ କରି ପ୍ରଥମ କବିତା ରଚନା କରିଥିଲେ ବୋଲି କୁହାଯାଏ। କାବ୍ୟର ସଂଜ୍ଞା। କାବ୍ୟର ସଂଜ୍ଞା ନିର୍ଣ୍ଣୟ କରିବା ସହଜ କଥା ନୁହେଁ। କବିତାକୁ କେବଳ ହୃଦୟର ଭିତରେ ଅନୁଭବ କରିହୁଏ। ସାଧାରଣତଃ ଅର୍ଥ ଆମେମାନେ କବିତାକୁ ଅତି ସହଜରେ ହୃଦୟଙ୍ଗମ କରିପାରିଥାଉ, କିନ୍ତୁ ଯଦି ଆମକୁ କିଏ ପଚାରେ କବିତା କ'ଣ, ତାହେଲେ ଆମେମାନେ କହିବାକୁ ଟିକେ କୁଣ୍ଠାବୋଧ ହୋଇଥାଉ। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ତରଫରୁ ସଂକ୍ଷିପ୍ତ ଓଡ଼ିଆ ଜ୍ଞାନକୋଷର ଭାଗ 2 ପ୍ରକାଶ କରାଯାଇଛି। ଏଥିରେ କାବ୍ୟ କ'ଣ, କାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆଲୋଚନା କରାଯାଇଛି। ବହୁ ଗବେଷକ ଗବେଷଣା କରି ମତ ପ୍ରକାଶ କରିଛନ୍ତି। ଆଉ କେତେ ଗୁଡ଼ିଏ ଗବେଷକ ମଧ୍ୟ ଆଜି ପର୍ଯ୍ୟନ୍ତ ଗବେଷଣାରତ ଅଛନ୍ତି ବୋଲି ମଧ୍ୟ କୁହାଯାଏ। ବିଶ୍ୱନାଥ କବିରାଜ କାବ୍ୟ ଉପରେ ସଂଜ୍ଞା ମତ ଦେବାକୁ ଯାଇ କୁହନ୍ତି, କାବ୍ୟ ରସଗର୍ଭ ହେଲେ ତାହା କାବ୍ୟ ପଦବାଚ୍ୟ ହୋଇଥାଏ। ମିଲ୍ ବ୍ୟକ୍ତ କରନ୍ତି କାବ୍ୟ ଉପରେ, ଭାଷା ଓ ଭାବନାର ସ୍ୱତଃସ୍ଫୂର୍ତ୍ତ ଆତ୍ମପ୍ରକାଶ ହିଁ କାବ୍ୟ।
କଲେରିକ୍ ଯିଏ ବିଶିଷ୍ଟ ଭାଷାବିତ୍, ସେ କାବ୍ୟ ଉପରେ ମତ ପ୍ରକାଶ କରିବାକୁ ଯାଇ କୁହନ୍ତି, ସର୍ବୋତ୍ତମ କ୍ରମରେ ସର୍ବୋତ୍ତମ ଶବ୍ଦ, best word in the best order. T G. Williams କହିଛନ୍ତି, କାବ୍ୟ ଭାବର ଆଦାନ ପ୍ରଦାନ ଏକ ନିର୍ଦ୍ଦିଷ୍ଟ ଧାରା। କାବ୍ୟର ସ୍ୱରୂପ ନିର୍ଣ୍ଣୟ ଯଦି ବା ବହୁ ସମାଲୋଚକ ନିଜ ଶୈଳୀରେ ନିଜ ଅଭିମତ ଅନୁଯାୟୀ ଭିନ୍ନ ଭିନ୍ନ କରିଛନ୍ତି, ତଥାପି ଆମେମାନେ ମଧ୍ୟ କାବ୍ୟର ସ୍ୱରୂପକୁ ନିର୍ଣ୍ଣୟ କରିବା। ପ୍ରାଚୀନ, ମଧ୍ୟ ଓ ଆଧୁନିକ ଯୁଗରେ ଯେଉଁ କାବ୍ୟ ଗୁଡ଼ିକ ରଚନା କରାଯାଇଛି, ସେଗୁଡ଼ିକକୁ ଆମେମାନେ ଆଖି ଆଗରେ ରଖି କାବ୍ୟର ସ୍ୱରୂପକୁ ନିର୍ଣ୍ଣୟ କରିବା। ପ୍ରଥମ ପଏଣ୍ଟ ହେଉଛି, କାବ୍ୟରେ ମୁଖ୍ୟତଃ ଅଳଙ୍କାରକୁ ପ୍ରାଧାନ୍ୟ ଦିଆଯାଏ। ଦ୍ୱିତୀୟରେ ଆସୁଛି, କାବ୍ୟରେ ମନର ଅର୍ଥକୁ ପ୍ରକାଶ କରାଯାଏ। କାବ୍ୟରେ ବଚନ ବିନ୍ୟାସ ଚତୁରତା ମୁଖ୍ୟ ହେଲେ ହେଁ ରସ ହିଁ କାବ୍ୟର ପ୍ରାଣ। 3 ନମ୍ବର ପଏଣ୍ଟରେ ଆସୁଛି, କାବ୍ୟ କଥା ପ୍ରଧାନ, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ କଥା ବା ଉପାଖ୍ୟାନ ବା ଗଳ୍ପକୁ ଭିତ୍ତି କରି ଏହାର ସୃଷ୍ଟି କରାଯାଏ। 4 ନମ୍ବର ପଏଣ୍ଟରେ ଆସୁଛି, ଏହା ଛନ୍ଦବଦ୍ଧ, ଅର୍ଥାତ୍ ବିଭିନ୍ନ ରାଗରାଗିଣୀ ଯୁକ୍ତ ବହୁ ଛନ୍ଦରେ ଏହାର ବହିଃଶରୀର ନିର୍ମିତ। 5 ନମ୍ବର ପଏଣ୍ଟରେ ଆସୁଛି, ସ୍ୱରୂପ ଦୃଷ୍ଟିରୁ ଆଦିରସ ବା ଶୃଙ୍ଗାର ରସ କାବ୍ୟର ମୁଖ୍ୟ ରସ। 6 ନମ୍ବର ପଏଣ୍ଟ ହେଉଛି, କେତେ ଗୁଡ଼ିଏ କାବ୍ୟରେ କଥାବସ୍ତୁ ବର୍ଣ୍ଣନା ସଂକ୍ଷିପ୍ତତା ପରିଲକ୍ଷିତ ହୁଏ। 7 ନମ୍ବର ପଏଣ୍ଟ, କେତୋଟି କାବ୍ୟ ପାଞ୍ଚଟି ଛାନ୍ଦ ଥିବାବେଳେ ଅନ୍ୟ କେଉଁ କାବ୍ୟ ଶତାଧିକ ଛାନ୍ଦ ବିଶିଷ୍ଟ ମଧ୍ୟ ହୋଇଥାଏ। 8 ନମ୍ବର ପଏଣ୍ଟ, ସେହିପରି କାବ୍ୟର ଆରମ୍ଭ ଓ କାବ୍ୟର ପରିସମାପ୍ତି ଭିନ୍ନ ଭିନ୍ନ କାବ୍ୟରେ ପୃଥକୀକରଣ ଦେଖିବାକୁ ମିଳିଥାଏ ବୋଲି କୁହାଯାଇଥାଏ। କାବ୍ୟର ପ୍ରକାରଭେଦ। ସାଂସ୍କୃତିକ ଅଳଙ୍କାରମାନେ କାବ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମତଃ ହେଉଛି ଶ୍ରାବ୍ୟ କାବ୍ୟ, ଅନ୍ୟଟି ହେଉଛି ଦୃଶ୍ୟ କାବ୍ୟ। କିନ୍ତୁ ଆମେମାନେ ବିଷୟଗତ ଦୃଷ୍ଟିରୁ କାବ୍ୟକୁ ତିନି ଭାଗରେ ବିଭକ୍ତ କରିପାରିବା: ଶୈଳୀ ଦୃଷ୍ଟିରୁ, ଅର୍ଥ ଦୃଷ୍ଟିରୁ, ଛନ୍ଦବନ୍ଧ ଦୃଷ୍ଟିରୁ। ଏହି ଶୈଳୀ ଦୃଷ୍ଟିକୁ ଆମେମାନେ ତିନି ଭାଗରେ ବିଭକ୍ତ କରିପାରିବା: ଗଦ୍ୟ, ପଦ୍ୟ ବା ଚମ୍ପୁ। ଅର୍ଥ ଦୃଷ୍ଟିରୁ ଆମେମାନେ ତିନି ଭାଗରେ ତାକୁ ବିଭକ୍ତ କରିପାରିବା: ଉତ୍ତମ, ମଧ୍ୟମ ଆଉ ଅଧମ। ଛନ୍ଦବନ୍ଧ ଦୃଷ୍ଟିରୁ ଆମେମାନେ ତାକୁ ଦୁଇ ଭାଗରେ ବିଭକ୍ତ କରିପାରିବା: ପ୍ରବନ୍ଧ, ମୁକ୍ତକ। ପ୍ରବନ୍ଧକୁ ତିନି ଭାଗରେ ବିଭକ୍ତ କରିପାରିବା: ମହାକାବ୍ୟ, କାବ୍ୟ ଓ ଖଣ୍ଡକାବ୍ୟ। ପାଶ୍ଚାତ୍ୟ ବିଦ୍ୱାନଙ୍କ ମତ ଅନୁଯାୟୀ କାବ୍ୟକୁ ଆମେମାନେ ଆଠ ଭାଗରେ ବିଭକ୍ତ କରିପାରିବା। ପ୍ରଥମ ହେଉଛି ମହାକାବ୍ୟ, ଦ୍ୱିତୀୟ ହେଉଛି ନାଟ୍ୟକାବ୍ୟ, ତୃତୀୟ ହେଉଛି ପ୍ରକୃତି ବର୍ଣ୍ଣନାତ୍ମକ କାବ୍ୟ, ଚତୁର୍ଥ ହେଉଛି ଉପଦେଶାତ୍ମକ କାବ୍ୟ, ପଞ୍ଚମ ହେଉଛି ସୌନ୍ଦର୍ଯ୍ୟ ଚିତ୍ରଣାତ୍ମକ କାବ୍ୟ, ଷଷ୍ଠ ହେଉଛି ଗୀତିକାବ୍ୟ, ସପ୍ତମ ହେଉଛି ବାସ୍ତବଧର୍ମୀ କାବ୍ୟ, ଅଷ୍ଟମ ହେଉଛି ଆଦର୍ଶ ପ୍ରଧାନ କାବ୍ୟ। ଯଦି କାବ୍ୟର ସଂଜ୍ଞା ସ୍ୱରୂପ ପାଠକମାନଙ୍କ ମନକୁ ଛୁଇଁବ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ହୁଏତ ପାଠକମାନଙ୍କର ଆଶା ଅନୁଯାୟୀ ହୁଏତ ଏ ଉତ୍ତର ନ ହୋଇପାରେ, ତଥାପି ମୁଁ ଚେଷ୍ଟା କରିଛି ପାଠକମାନଙ୍କ ମନକୁ ଛୁଇଁବା ପାଇଁ।